ଆସନ୍ତା ୧୫ ତାରିଖରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ୭୯ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। ରାଜ୍ୟସ୍ତରୀୟ ପରେଡ ଲାଗି ରିହର୍ସାଲ ଆରମ୍ଭ ହୋଇଛି। ପରେଡ ରିହର୍ସାଲରେ ୪୯ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଏହା ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଜି ଓ ଆସନ୍ତାକାଲି ପରେଡ ରିହର୍ସାଲ ହେବ। ବୁଧବାର ଦିନ ସକାଳୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା ଲାଗି ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ପରେଡରେ ସାମିଲ ହେବେ। ଚଳିତ ବର୍ଷ 2022 ବ୍ୟାଚ୍ର ଆଇପିଏସ୍ ଅନନ୍ୟା ଅବସ୍ଥି ପରେଡ କମାଣ୍ଡାଣ୍ଟ ଭାବେ ଦାୟିତ୍ୱ ତୁଲାଇବେ। ସୁରକ୍ଷା ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ରଣନୀତି କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ।
ଆମର ଯେଉଁ ଅଛି ଇଣ୍ଡିପେଣ୍ଡେନ୍ସ ଡେ ପରେଡ୍, ସେଥିରେ ଟୋଟାଲ 49 କଣ୍ଟିଜେଣ୍ଟସ୍ ସେ ଅଂଶଗ୍ରହଣ କରୁଛନ୍ତି। ପୁଲିସର ବ୍ୟାଣ୍ଡ ତିନୋଟି କଣ୍ଟିଜେଣ୍ଟ ଅଛନ୍ତି, ତାକୁ ଛାଡ଼ିକି ଆଉ ୪୬ଟା କଣ୍ଟିଜେଣ୍ଟ ଅଛନ୍ତି। ଆଉ ଏଥରକ ସବୁଠୁ ଗୋଟେ ଆମ ପାଇଁ ଉତ୍ସାହପୂର୍ଣ୍ଣ ଏବଂ ଗୌରବର ବିଷୟ ହେଲା ଯେ ସ୍କୁଲରୁ ଚାରିଟି ବ୍ୟାଣ୍ଡ ପାର୍ଟିସିପେଟ୍ କରୁଛନ୍ତି। ଛୋଟ ପିଲାମାନେ ବ୍ୟାଣ୍ଡ ଯେଉଁମାନେ ଶିଖିଛନ୍ତି ଏବଂ ସମସ୍ତଙ୍କର ଆଜି ଯେଉଁ ପ୍ରାକ୍ଟିସ୍ ପରେଡଟି କରାଗଲା, ଦେଖାଗଲା ସମସ୍ତେ ବହୁତ ଉତ୍ସାହର ସହିତ ଏବଂ ବହୁତ ଗର୍ବ ଗୌରବର ସହିତ, ନିଜର ଆତ୍ମବିଶ୍ୱାସର ସହିତ ସମସ୍ତେ ପରେଡରେ ପାର୍ଟିସିପେଟ୍ କଲେ। ଆଉ ୨ ଦିନ ପରେଡ ପ୍ରାକ୍ଟିସ୍ ଅଛି ଏବଂ ଆମେ ଆଶା କରୁଛୁ ଯେ ସେଇ ପ୍ରାକ୍ଟିସ୍ ପରେ ସମସ୍ତଙ୍କର ଗୋଟେ ଚିତ୍ତାକର୍ଷକ ପରେଡ ଆମର ଇଣ୍ଡିପେଣ୍ଡେନ୍ସ ଡେ ଦିନ ସେମାନେ ପ୍ରଦର୍ଶନ କରିବେ ଏବଂ ଆଉ ୨-୩ ଦିନ ପ୍ରାକ୍ଟିସ୍ ପରେ ସେମାନେ ଆହୁରି ଭଲ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ସୋ ମୁଁ ବହୁତ ଭଲ ଫିଲ୍ କରୁଛି क्योंकि this is my new home and I feel honored and very proud that I am able to lead the state level parade, and it is a matter of great privilege for me. So ଏହି ମୁଁ ୧୫ ଅଗଷ୍ଟ ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ଚାହୁଁଛି କି ମୁଁ अपना ବେଷ୍ଟ 15 ଅଗଷ୍ଟକୁ ଦେବି।